ଆଜି ଅକ୍ଷୟ ତୃତୀୟାରେ ନାମାଙ୍କନ ଭରିଛନ୍ତି ବହୁ ବଡ଼ ବଡ଼ ଚେହେରା। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି, ବିଜେଡି, କଂଗ୍ରେସର ହେଭିୱେଟ୍ ନେତା। ଭଦ୍ରକ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରି ନିଜର ଦମ ଦେଖାଇଛନ୍ତି ନିରଞ୍ଜନ। ସେହିପରି ମହାକାଳପଡ଼ାରେ ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ବଳଦେବଜୀଉଙ୍କ ଦର୍ଶନ କରିବା ପରେ ସମର୍ଥକଙ୍କ ସହ ଗୋପ ଛକରୁ ବାହାରି ରୋଡ ଶୋରେ ଆସି ନାମାଙ୍କନ ଦାଖଲ କରିଛନ୍ତି। ବିଜେପି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ତିନି ମୁହାଣ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିଛନ୍ତି ବୈଜୟନ୍ତ ପଣ୍ଡା। ସେହିପରି ଚାନ୍ଦବାଲି ବିଜେପି ପ୍ରାର୍ଥୀ ତଥା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି।
ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅବହେଳିତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ସୁଦୃଢ଼ ତିଆରି କରାହେଉଛି, ଭଦ୍ରକ ଜିଲ୍ଲା ବାଁ ପାଖ ବନ୍ଧ କାହିଁକି ତିଆରି ହେଉନି? ଦେଇପାରିବେ ଉତ୍ତର? ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ମୟୂରଭଞ୍ଜରେ ହେଇପାରିଲା, ଏଠି କାହିଁକି ଭଦ୍ରକରେ ହେଇପାରିଲା ନାହିଁ? ଦେଇପାରିବେ ସେ ଉତ୍ତର? ଜମି ଆବାଦ କରିକି 40 ବର୍ଷ ତଳେ ଇଣ୍ଡଷ୍ଟ୍ରି ମିନିଷ୍ଟର ବେଳେ ଆବାଦ କରି ଧାମନଗର ରଖାଯାଇଥିଲା ଶିଳ୍ପ ପ୍ରତିଷ୍ଠା କରି ଏ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ, ନିଯୁକ୍ତି ଦିଆଯାଇପାରିଲା ନା? ଆଜି 60,000 ଯୁବକ ଦାଦନ ଶ୍ରମିକ ଯାଇକି ବାଙ୍ଗାଲୋରରେ, କର୍ଣ୍ଣାଟକରେ, କଲିକତାରେ, ଚେନ୍ନାଇରେ, ସୁରଟରେ, ଗଞ୍ଜାମ ଜିଲ୍ଲା ବେଶୀ, ତେଣୁ ଯାଉଛନ୍ତି। ଏଠି ନିଯୁକ୍ତି କାହିଁ? ମୋଦି ମହାଶୟ କହିଥିଲେ ଚାଷୀମାନଙ୍କର 2.5 ଗୁଣ ରୋଜଗାର ବଢ଼ିବ, 2.5 ଗୁଣ ବଢ଼ିଗଲା? ଇଏ ମିଥ୍ୟା ପ୍ରତିଶ୍ରୁତି। କାଲି ଯେଉଁ ବର୍ଷ ସବୁ ମିଥ୍ୟା ପ୍ରତିଶ୍ରୁତି। ମିଥ୍ୟାର ସରକାର ଚାଲିଛି ଦିଲ୍ଲୀରେ, ମିଥ୍ୟାର ସରକାର ଚାଲିଛି ଭୁବନେଶ୍ୱରରେ। ଆମେ ସବୁ ଓଡ଼ିଆ ତକ କୀର୍ତ୍ତନ କରୁଛୁ ଏବଂ ଆମର ଦୁର୍ବଳତା କ'ଣ ସେ ଜାଣିସାରିଲେଣି ଏବଂ ସେ ଦୁର୍ବଳତାକୁ ସେ ସୁଯୋଗ ନେବା ପାଇଁ ଆମକୁ ନିର୍ବାଚନ ପୂର୍ବରୁ କିଛି ନା କିଛି ଯୋଜନା କରି ସେ ଆମକୁ ପ୍ରଭାବିତ କରି ଭୋଟ ନେବାର ଆତ୍ମବିଶ୍ୱାସ ତାଙ୍କର ସୃଷ୍ଟି ହେଇଛି। ସେଇ କଥା ଯାହା କହିଲେ ଭାଇ ସେୟା।
ନିଶ୍ଚିତ ଭାବରେ ଲୋକଙ୍କର, ଚାନ୍ଦବାଲି ଲୋକଙ୍କର, ସାଧାରଣ ଲୋକଙ୍କର, ଯୁବକ, ଛାତ୍ର, କୃଷକ ସମସ୍ତଙ୍କର ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚିତ ଭାବରେ ମୋତେ ପ୍ରାପ୍ତ ହେବ ଏବଂ ସମସ୍ତଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦକୁ ନେଇକି ନିର୍ବାଚନ ମୁଁ ନିଶ୍ଚୟ ଲଢ଼ିବି ଏବଂ ସାମଗ୍ରିକ ବିକାଶ ଚାନ୍ଦବାଲିର କରିବା ସଂକଳ୍ପ ନେଇଛି ଏବଂ ଚାନ୍ଦବାଲି 1 ନମ୍ବର ବିଧାନସଭା ହେବ ଏବଂ ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ଧାମରାରେ ଆମେ କରିବୁ ଏବଂ ଅଞ୍ଚଳର ଜଳସେଚନ ବ୍ୟବସ୍ଥା ପୁରାପୁରି ବହୁତ ଓଡ଼ିଶା ତ ବିପର୍ଯ୍ୟସ୍ତ, ଚାନ୍ଦବାଲି ଆହୁରି ଜଳସେଚନ ବ୍ୟବସ୍ଥା ନାହିଁ, ତାକୁ ପୂର୍ଣ୍ଣାଙ୍ଗ କରିବାକୁ ପଡ଼ିବ।